ଅନାଅ ଦି ଜଣ। ମାମୁନି ଫଟୋ ଉଠାରେ ପୁରା ବ୍ୟସ୍ତ।
ତ ଫ୍ରେଣ୍ଡସ୍, ଆମେ ସମସ୍ତେ ବାହାରି ସାରିଲୁଣି। ତ ଆମେ ଯିବୁ ଆଜି କାଳୀପୂଜା ଦେଖିବା ପାଇଁ ଚରମ୍ପା। ତ ବହୁତ ଭଲସେ ହୁଏ ସେଠି ପୂଜା। ତ ସମସ୍ତେ ଯିବୁ, ବାହାରି ସାରିଲୁଣି ସମସ୍ତେ। ତ ଦେଖିପାରୁଥିବେ, ମୁଁ ଆପଣମାନଙ୍କୁ ଦେଖେଇବି ଆମେ କ'ଣ କ'ଣ କରୁଛୁ ସେଠି।
ହଁ, ମାଉସୀ କୁହନ୍ତିନି ନା, ଫଟୋ ଦବ, ଫଟୋ ଦବ।
ତ ଫ୍ରେଣ୍ଡସ୍, ଚାଲନ୍ତୁ ତାହେଲେ ମୋ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ।
ମା ଷ୍ଟାଚୁ ହେଇଯାଉଛନ୍ତି ଫଟୋ ଉଠେଇଲା ବେଳକୁ।
ତ ଫ୍ରେଣ୍ଡସ୍, ଆମେ ସମସ୍ତେ ବାହାରି ସାରିଲୁଣି। ତ ଏବେ ଆମେ ଅଟୋକୁ ୱେଟ୍ କରିଛୁ। ତ ଏବେ ଅଟୋ ଆସିଲେ ସମସ୍ତେ ବାହାରି ଯିବୁ। ତ ଆମେ ଭାବିଛୁ ଆମେ ସନ୍ଧ୍ୟା ସୁଦ୍ଧା ଘରକୁ ପଳେଇ ଆସିବୁ। ବହୁତ ଭିଡ଼ ହୁଏ, ତ ଚାଲିବା ପାଇଁ ବି ଅସୁବିଧା ହେବ, ଯେହେତୁ ଆମେ ଛୁଆମାନେ ଯାଉଛନ୍ତି।
ମାମୁନି, ଏଇଠି ଦେଖାନି ଟିକେ ସେ ଫଟୋଟା।
ତ ସେଥିପାଇଁ ଆମେ ଦିନରେ ଯିବୁ ଆଉ 4ଟା 5ଟା ସୁଦ୍ଧା ଯେମିତି ଆମେ ଘରକୁ ପଳେଇ ଆସିବୁ।
ଦେଖ ଦେଖ, ଏଇ ଭିଡ଼ିଓରେ ଦେଖା ଟିକେ ସେ ଫଟୋଟା।
ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ମାମୁନି ଫଟୋ। ତ ତପୁ ଏଟାକୁ ଏଡ଼ିଟ୍ କରିକି ଏମିତି କରିକି, ତ ସେଇଟା ଦେଖିକି ସମସ୍ତେ ହସୁଛନ୍ତି। ତ ଫ୍ରେଣ୍ଡସ୍, ଆପଣ ମୋ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ତ ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିବ, ତାହେଲେ ପ୍ଲିଜ୍ ଆପଣମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଅଟୋ ତ ଆସିଗଲାଣି। ତ ଆମେ ଏବେ ବାହାରିଲୁ କାଳୀପୂଜା ଦେଖିବା ପାଇଁ। ତ I Hope କି ଆପଣମାନେ ସମସ୍ତେ ବି ଆସୁଥିବେ ଦେଖିବା ପାଇଁ। ତ ମୋ ତରଫରୁ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା କାଳୀପୂଜାରେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆମେ ଅଟୋରେ ବସିଛୁ। ତ ଆଉ ଅଳ୍ପ କିଛି ସମୟ ପରେ ଆମେ ପହଞ୍ଚିଯିବୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଫାଇନାଲି ଆମେ ପହଞ୍ଚିଗଲୁ ଚରମ୍ପାରେ। ତ ଦେଖନ୍ତୁ, ଯେହେତୁ ଆମେ ଯାଇଥିଲୁ ମାନେ ଫାଷ୍ଟ ଦିନ ଗୁଡ଼ିକରେ ଗଲେ, 2 ଦିନ 7 ଦିନ ତ କାଳୀପୂଜା ହୁଏ, କିନ୍ତୁ ଆମେ ଦୀପାବଳିର ଠିକ୍ 2 ଦିନ ପରେ ହିଁ ଯାଇଥିଲୁ। ତ ସେଥିପାଇଁ ବହୁତ କମ୍ ଭିଡ଼ ଥିଲା। ତ ଆମେ ବହୁତ ଭଲରେ ବି ସବୁ ଠାକୁରଙ୍କୁ ଆମେ ଦର୍ଶନ କଲୁ। ବେଶୀ ଜାମ୍ ହେଇଗଲେ ଆଉ ବହୁତ ଚାଲିବା ପାଇଁ ଅସୁବିଧା ହୁଏ, ତ ସେଇଥିପାଇଁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏତେ ବି ଲୋକ ନାହାନ୍ତି, କିନ୍ତୁ ଆମେ ଫେରିଲା ବେଳେ ଆପଣମାନଙ୍କୁ ଦେଖେଇବି, ବହୁତ ସାରା ଲୋକ ହେଇଯାଇଥିଲେ। ତ ଦେଖନ୍ତୁ, ତ ଫ୍ରେଣ୍ଡସ୍, ଚାଲନ୍ତୁ ତାହେଲେ ମୁଁ କ'ଣ କିସ କରୁଛି ତ ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ମୁଁ କ'ଣ କିସ ବି କିଣିଲି ସେଠୁ, ସେଟା ଆଉ ଗୋଟେ ବ୍ଲଗ୍ରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓ ଦେଖିବା।
ଚାଲ, ଆଗରେ ଚାଲ।
ପୁଣି ଆରମ୍ଭ ହେଲା ବେଳେ। କିଏ ହଜିଲା, କିଏ ଗଲା, ତାଙ୍କର କିଏ ବୁଝାମଣା ନାହିଁ। ମୋର କ୍ୟାମେରା ବନେଇ ଚାଲିଛି। କୁଇଲା ନା କେତେ ମାନେ ଏଇ ପେପର।
ଟାଇଟ୍ କଣ ହେଇଥିବ ଏଠି?
ଚାଲ ଚାଲ, ରାସ୍ତା ଜାମ୍ କରନି, ଚାଲ।
ଚାଲ, ଆଗରେ ଚାଲ। ନିଅ।
କି ସାଙ୍ଗ ଟିକେ ଆସନ୍ତୁ ଦେଖିବା ଟିକେ। ନା ନା, ଏଇଟା ମୁଁ ଦେଖା ହେଲା ଇଏ ଭଳିଆ।
ନା, ସେ କମ।
ନା, ଚାଲ।
ହଁ, ଠିକ ଅଛି, ହଁ ବା। ଚାଲ।
ସେପଟେ ଭୁଲ ହଉଥିଲା କୋଉଠି ତୁ ଦେଖୁନୁ କେମିତି?
ସେ ଦେଖୁଛନ୍ତି।
ଗୋଟେ ଲକ୍ଷ୍ମୀନାରାୟଣ ଫଟୋ ଦିଅନି।
ସେଇଟା ଏଇଟା ଟିକେ ନୂଆ ଡିଜାଇନ ଅଛି।
ହଁ, ସେଟା
ଆଉ ସେଇଟା ଟିକେ
ସେଇଟା ଅଛି ନା?
ସେଇଟା ଦେଖିବେ ଏଇଟା।
ତୁମ ପାଖରେ ଅଛି?
ଦିଅ, ହଁ।
ସେଇଟା ଦିଅ, ସେଇଟା।
60, 50 ଟଙ୍କା ନେବେ ଆଉ।
ଲୋ, କୁଆଡ଼େ ଯାଉଛ ଲୋ?
50 50। ଦିଅନ୍ତୁ 50। ନା, ଦିଟା ତ ନେବେ। ହଁ, ଚାଲ। ଏ ବ୍ୟାଗ୍ ଭିତରେ ପୁରେଇ ଦଉଛି। ଧନ, ଧର। ଚାଲ। ନବ ନା?
ସେଟା ଚଏସ୍ କରିବ, ସେଇଟା ଟାଣ।
ଯାହା ଦେବ 20 ଟଙ୍କା। ଏଇଟା ମାନେ ନବ ନା ମା, ଲୁଣ ଡବା ନେବା ଡାଇନିଂ ନେଇଯା। ହଁ, ଭଲ ଦେଖାଯାଉଛି। ରହିଥ, ଭଲଟା ଦେଖେ।
ସେ ଖଇରିଆଟା ଆଣୁନୁ, ଯୋଉ ଡାଇନିଂ କ୍ଲଥ୍ ଉପରେ ଯୋଉ ତୁ ନବୁ ନା ଗୋଟେ ଗୋଟେ?
20 ଟଙ୍କା ଲେଖା।
ହେଇଗଲା।
ଭଲ ଲାଗେ, ଏଟା ଗୋଟେ ନବା କି? ଏଇଟା ନବା ଗୋଟେ। ନା ନା।
ଏଟା କଣ ଢାଙ୍କୁଣୀ ଦିଏ ନା? ସେଇଥିରୁ ଗୋଟେ, ଏଥିରୁ ଗୋଟେ।
ଏଟା ନେଲେ ଟିକେ ଧୂଳି ମୂଳି ନା, ଏଇଟା ଭଲ। ଏଇଗୁଡ଼ା ହେଇଛି, ମୁଗ ପିନ୍ଧିବା ଭଲ ଦେଖାଯାଉଛି। ମା, ଏଇଠି ଦେଖନ୍ତୁ, ଏଇ କଲରଟା ଏଇଠିକି ଆସ। ତମ ପାଇଁ।
ମୁଁ ଆଉ ନେମିନି, ମୋର ଏଇଟା ମୁଁ ଏଠି ନୂଆଟା କରିବି।
ଏଇଟା ଏଇଟା ଏତିକି। ଏଇଗୁଡ଼ା କଣ? ଏଇଟା କଣ?
ଏଇ ଯୋଉ ଏକୁ କଣ କହନି, ଏଇ ଯୋଉ ଏକୁନି ନା କଣ କହନି, ଏଇ ଯୋଉ ସେଉ ମେଉ ଯୋଉ ରସ ସବୁ ବାହାର କରୁଛନ୍ତି, ଏଇଟା ଏଇ ଯୋଉ ସେଉ ଯୋଉ ରସ ବାହାର କରୁଛନ୍ତି, ସେଇଟା ଲେମ୍ବୁ ଚିପୁଡ଼ା।
କେତେ ଟଙ୍କା ହେଲା? 100 ଟଙ୍କା। ଜରିଟା ଟିକେ।
100 ଟଙ୍କା ଅଛି।
ଚାଲ। ସବୁ 20। ଆଗରୁ ଥିବ ନା, ଆଗକୁ ଥିବ ଆଉ କଣ ଆସ।
ଫନ୍ଦି ଛାଡ଼ିବ, ହାତର ଘଷିଲେ ଉପର ଛାଡ଼ିବ, ଫଡ଼ା ଫଡ଼ା ବକଳ ବାହାରିବ। ଅତି ବର୍ଷର ବୁଢ଼ା ଦାନ୍ତ ଟୋକା, ଗୋଟିଏ ସୋରିଷ ଭଳି ଦାଗ ରଖିବନି, କଇଫୁଲ ପରି ଧଳା କରିବ। ଗ୍ୟାରେଣ୍ଟେଡ ଚ୍ୟାଲେଞ୍ଜ ମାର୍କା ପାଉଡର, କଳା ପାଉଡର, ଦାନ୍ତ ଧଳା କରିବ। ଆଉ ଗୋଟେ ପାଇବେ ଧଳା ପାଉଡର, ଦାନ୍ତ ବିନ୍ଧା ବନ୍ଦ କରିବ, ଦରଜ ବନ୍ଦ କରିବ, ପାଇରିଆ ବନ୍ଦ କରିବ, ପାଟି ଗ୍ୟାସ୍, ପାଟି ଦୁର୍ଗନ୍ଧ, ଦାନ୍ତ ମୂଳି ଫୁଲା ଦରଜ ଅଛି, 9 ପ୍ରକାର ରୋଗ ଭଲ କରିବ। ଆଶ୍ଚର୍ଯ୍ୟ ପ୍ରକାର ପାଉଡର, ଗ୍ୟାରେଣ୍ଟେଡ ଚ୍ୟାଲେଞ୍ଜ ମାର୍କା ପାଉଡର, ଧଳା ପାଉଡର। କମ୍ପାନୀ ପ୍ରଚାର ପାଇଁ ଗୋଟିଏ କଳା କିଣିଲେ ଧଳାଟା ଫ୍ରି। କମ୍ପାନୀ ଅଫର ଦଉଛି। ଓଡିଶାର ବହୁତ ଗୁଡେ ମୂଲ୍ୟବାନ ଗଛ ଚେରମୂଳି ଦ୍ୱାରା ପ୍ରସ୍ତୁତ ଆଶ୍ଚର୍ଯ୍ୟ ପ୍ରକାର ପାଉଡର, ଗ୍ୟାରେଣ୍ଟେଡ ପାଉଡର। ପାଇବେ କୋଉଠୁ? ଓଡିଶାର ପ୍ରତ୍ୟେକ ଆୟୁର୍ବେଦିକ ମେଡିସିନ ଦୋକାନରେ ପାଇବେ। ପର ପିସ୍ 20 ଟଙ୍କା ନେବ। କମ୍ପାନୀ ପ୍ରଚାର ପାଇଁ କମ୍ପାନୀ ଅଫର ଦଉଛି, ଗୋଟିଏ କଳା କିଣିଲେ ଧଳାଟା ଫ୍ରି। କଳା ହଉଛି ପାନ ଖାଇକି କଳା ଦାନ୍ତ, ଦାନ୍ତର ଯେତେ ପୁରୁଣା ଦାଗ, ଯେତେ କଳା ଦାଗ, ଅତି ବର୍ଷର ଦାଗ, କଳା ଦାନ୍ତ ଧଳା, ଯେତେ ପୁରୁଣା, ଗୋଟିଏ ସୋରିଷ ଭଳି ଦାଗ ରଖିବନି, କଇଁ ଫୁଲ ପରି ଧଳା କରିବ। ହାତର ଘଷିବେ, ଉପର ଛାଡ଼ିବ। ଯେମିତି ବ୍ୟବହାର କରିବେ, ବ୍ରସ ନଚେ ଦାନ୍ତ କାଠି, ସନ୍ଧି ହାତରେ ଯିବନି, ବ୍ରସ ନଚେ ଦାନ୍ତ କାଠି, ଫଡ଼ା ଫଡ଼ା ବକଳ ବାହାରିବ। ଗ୍ୟାରେଣ୍ଟେଡ ଚ୍ୟାଲେଞ୍ଜ ମାର୍କା ପାଉଡର, ଆଶ୍ଚର୍ଯ୍ୟ ପାଉଡର, କଳା ପାଉଡର, ଗୋଟିଏ ସୋରିଷ ଭଳି ଦାଗ ରଖିବ, ବୁଢା ଦାନ୍ତ ଟୋକା, ଗ୍ୟାରେଣ୍ଟେଡ ପାଉଡର।
ନା, ଆସ।
ଗାଡ଼ି ଚାଲିଛି।
ଆସ।
ଗାଡ଼ି।
କି ଘଣ୍ଟା? ଏଇଠି ଦେଖୁନ, ଏଇଠି ମୁଁ ଠିଆ ହେଇଛି। ମା କୁଆଡ଼େ ଗଲା?
ଯିବା ଆସିବା କଥା କହନା, ଖାଲି ସିମ୍ପଲ ସ୍କୁଲ ଯିବୁ।
କୋଉଟା? ଏଇ ଚପଲ ଏଇ ଟାଇପର ନେଇ ଆସୁନ, ଅଧିକା ଲାଷ୍ଟିଂ ଏଗୁଡ଼ା। ଏଇଟା ମାମୁନି ଆଣୁନ, ଛୋଟ ସାଇଜ। ନା ମା, ଏଇ ଦେଖ, ଏଇ ମୋଟା ମୋଟା ଗୁଡ଼ା ବହୁତ ଦିନ ପଳେଇବ, କିଛି ହବନି। ୟାର ଛୋଟ ଏଇଟା କେତେ ସାଇଜ ଗୋଡ଼?
କୋଉଟା ନାହିଁ।
ଏଇଟାର ଛୋଟ ସାଇଜଟା ବହୁତ ଲାଷ୍ଟିଂ ଏଗୁଡ଼ା। ନା, ବ୍ଲାକ୍ କଲରଟା ନଉନ, ନହେଲେ ଏଇଗୁଡ଼ା ତ ଛିଡ଼ିବ।
ମାନେ ଯୁଆଡ଼େ ଯିବେ ପିନ୍ଧୁଛନ୍ତି, ସ୍କୁଲ ବି ଯିବେ।
କେତେ ଟଙ୍କା ଏଇଟା? ଏଇ ଜୁତାଟା କେତେ ଟଙ୍କା? 150। ଲାଷ୍ଟିଂ ଭଲ ହବ ନା?
ସେଇଟା ଦେଇଦିଅ।
ଫୁଲ ବାଲା ନା, ଶାଢ଼ୀ ପିନ୍ଧିଲା ଏତେ ଫୁଲ ବାଲା ଭଲ।
ପଳେଇ ନେଇକିନା।
ଏଇଟା ଥାଉ, ଏଇଟା ମା ଥାଉ। ପ୍ୟାଣ୍ଟ ଗୁଡ଼ା ବାହାରି ଯିବ ପ୍ୟାଣ୍ଟ।
ହଁ, ସେ ଭିତରେ ଦେଖଉନା ମେନୁରେ।
କେତେ ଲୋ? କେତେ? 250। 200 ଟଙ୍କା ନିଅ।
କହୁଛି କି 400 ଟଙ୍କା ଏଇଟା ଦୋକାନରେ ଲାଗିବ। ଏ ଦେଖ, ଏ ଚପଲଟା 399 ଆଉ 250ରେ ବିକୁଛି।
ହଁ, ଏଇଟା ନିଅ।
କମ୍ପାନୀ ଦେଖ ରେଟ୍ ଅଛି। ଦୋକାନରେ ନେବ ଏତେ ଏତେ କମ୍?
ପୁଅ ଛୁଆଙ୍କର। ଠାକୁର ଦେଖିକି ଆସିଲା ପରେ ଦେଖିବା। ଆସ ଆସ, ସେପଟେ ତ ଆସିବା ଆଉ। ମା, ଏଇପଟେ ଆସ। ମା। ଚାଲ।
କଣ?
ମା, ମାଉସୀ ମୁଦି କିଣିବେ ନା? ମା, ମାଉସୀ ମୁଦି କିଣିବେ ନା ଏଇଠୁ? ଏବେ ଲୁହା ଭାଇ, ସେଇଟା ଲୁହା, ସେଇଟା କିଣିବେନି ବୋଧେ। ଆସ, ଧର ଧର। ଆଉ କ'ଣ? ଏ ଜୀବ ଛେଲା ମାମୁନୁଟା ଆଣନି। ଏ ଜୀବ ଛେଲାଟା ଭଲଟା ଆଣନି, ଭଲଟା ଦେଖିବା। ହଁ, ସେଇଟା ସେଇଟା ସେଇଟା। ଧର ଟିକେ ମୋବାଇଲ ଧର। ନିଅ।
ଏ ଝିଅ, ଏ ଝିଅ, ଏ ଝିଅ ଲୋ, ଏ ଝିଅ ଲୋ, ସାଇଡ୍।
ଦିଅନି ମାମୁନି, ରଖିଦିଅ। ଚାଲ ମା।
ସେଠି କୋଉଠି କଣ ଗୁଡ଼ ଦେବି, ଗୁଡ଼ ପୁରା କାଟୁଛି। ନା ନା, ତମେ ଏଇ ଆସିଲାଣି ପା ଆମର, ଆସିଲାଣି ଆମର। ହଁ, ପା ଆସିଲାଣି। ଖାଉନ, ଖାଅ। ମସଲା କେତିକି ଦେଇଛନ୍ତି।
ମା, ଖୋଲିଦେବି ନା ଚିକେନ କରିଦେବି?
ଆଉ ଗୋଟେ ଏକ ବିଶେଷ ସୂଚନା, ମଣ୍ଡପ ପାର୍ଶ୍ୱରେ ଏବଂ ମଣ୍ଡପ ସାମ୍ନାରେ ଯେଉଁ ଭାଇମାନେ ଆମର ତେଣୁ ଆପଣ ଅସୁବିଧା ବହୁତ ଅସୁବିଧା ସମ୍ମୁଖୀନ ହେଉଛନ୍ତି, ଆପଣଙ୍କୁ ଅନୁରୋଧ କରୁଛୁ ଅଯଥା
ଧରିବ ନା ଜାଗା ରହିଥା, ମୁଁ ଆଉ ଗୋଟେ ବ୍ୟାଗ୍ ଆଣିଛି, ଆଉ ଗୋଟେ ବ୍ୟାଗ୍ ଆଣିଛି। ଆସୁନ। ହଉ, ମିଶେଇକି ଦେଇଦିଅ, ଆମେ ଘରକୁ ନେବୁ। ହଁ, 50 ଟଙ୍କାର ମଥୁରା କେକ୍ ବି ଦବ। ଆମ ଗୁଡ଼ ଫୁଟୁକା ହେଇଗଲାଣି।
50 ଟଙ୍କା ମିଶେଇକି, ବୁଝିଲି ନା?
ହଁ।
ସେଇ ଜୁତାଟା କାଢିକି ଆରଟା ପିନ୍ଧିବୁ, ନୂଆ ଜୁତାଟା।
ନା ନା, ଅନନ୍। ମଥୁରା କେକ୍ ଦେଲ, ମଥୁରା କେକ୍ ଦେଲ ନା?
ତ ଫ୍ରେଣ୍ଡସ୍, ଫାଇନାଲି ଆମ ବୁଲାବୁଲି ସରିଲା। ତ ଏବେ ଆମେ ଘରକୁ ବାହାରିଲୁ। ତ ଅଟୋ ବି ଆସିକି ରହିଛି।
ଯିଏ ଚଢୁ ସଫା
ତ ଆମେ ଏବେ ଘରକୁ ଯାଉଛୁ, କିନ୍ତୁ ଆମକୁ ବହୁତ ବାଟ ଚାଲିବାକୁ ପଡ଼ିଲା, କାରଣ ମାନେ ସନ୍ଧ୍ୟା ହେଇ ଆସିଲାଣି, ତ ବହୁତ ସାରା ଭିଡ଼ ହେଇଯାଇଛି। ତ ଆମ ଅଟୋ ପ୍ରାୟ ବହୁତ ଦୂରରେ ରହିଲା, ତ ଆମକୁ ଚାଲି ଚାଲି ସେ ଅଟୋ ପାଖକୁ ଯିବାକୁ ପଡ଼ିଲା। ତ କିଛି ନାହିଁ, ବହୁତ ଭଲ ଲାଗିଲା। ତ ଫ୍ୟାମିଲି ସହିତ ଆସିକି ବହୁତ ଭଲ ଲାଗିଲା। ତ ଫ୍ରେଣ୍ଡସ୍, ପ୍ଲିଜ୍ ଆପଣମାନେ ମୋତେ ଟିକେ ସପୋର୍ଟ କରନ୍ତୁ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତ ଆଜି ପାଇଁ ଫ୍ରେଣ୍ଡସ୍, ଭିଡ଼ିଓଟି ମୁଁ ଏଇଠି ରଖୁଛି। ଫ୍ରେଣ୍ଡସ୍, ନମସ୍କାର। ଆଉ ଗୋଟେ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଦେଖେଇବି ମୁଁ କ'ଣ ସବୁ ଆଣିଲି ସେଠୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ତାହେଲେ।
ଖାଲି ରଖିବ ଯା। ହେଇଗଲା।